ହଁ, ଫାଇନାଲି ଆମେ ସମସ୍ତେ ରେଡ଼ି ହେଇଗଲେଣି ଆଉ ମୋ ସାନ ଭଉଣୀ ରେଡ଼ି ହେବ। ସେ ଏବେ ଆକ୍ଚୁଆଲି ମୁର୍ଜ କଟୁଛି ଆଉ ତାକୁ ବହୁତ ବଢ଼ିଆ ରଙ୍ଗ ଆସେ, ତ ସେଥିପାଇଁ ଆଜି ଲାଷ୍ଟ ପାଳି, ସେଥିପାଇଁ ମୁର୍ଜ ବନଉଛି। ଆଉ ଦେଖିବି କେମିତିଆ କ'ଣ କରୁଛି, ମୁଁ ତା ବ୍ୟାକ୍ କ୍ୟାମେରାରେ ଦେଖୁଛି। ସାନ ଭଉଣୀ ବସିକି ବନଉଛି, କେତେ ସୁନ୍ଦର। ମୋତେ ତ ଆସେନି, ମୁଁ ଖାଲି ଟିକେ ଭିଡ଼ିଓ ବନେଇଦେବି। ଦେଖୁନାହାନ୍ତି କେତେ ବଢ଼ିଆ ବନଉଛି। ମୋତେ ତ କିଛି ଆସେନି, ସେ ତାକୁ ବନଉଛି, ସେଇଟା ବି ବଢ଼ିଆ କଥା। ଅଲରେଡ଼ି ମା ବି ରେଡ଼ି ହେଇଛନ୍ତି, ମୁଁ ବି ରେଡ଼ି ହେଇଛି। ସାନ ଭଉଣୀଟା ଖାଲି ରେଡ଼ି ହେଲା ପରେ ଆମେ ଏବେ ବାହାରିବୁ ଡଙ୍ଗା ଭସେଇବା ପାଇଁ। ତ କୁଆଡ଼େ ଯାଉଛୁ କ'ଣ ନାହିଁ, ସେଇଟା ଲାଷ୍ଟ ଯାଇକି ଆପଣ ଭିଡ଼ିଓ ଦେଖିବେ, ଦେଖିଲେ ଜାଣିପାରିବେ। ଫାଇନାଲି ଆମର ଦେଖନ୍ତୁ ଏଇଠି ତୁଳସୀ ଗଛର ପୁରା କମ୍ପ୍ଲିଟ୍ ହେଇଗଲା ଅଲରେଡ଼ି। ତାପରେ ଏପଟ ହେଉଛି ଆମର ଦେଖନ୍ତୁ ଯେଉଁଠି ଅଛି କ'ଣ କିରେ, ଏଇଟା ମୋ ଭଉଣୀ ପୁରା କମ୍ପ୍ଲିଟ୍ କରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହଁ, ସବୁ ରେଡ଼ି। ଗଳି ପଡ଼ିଲା। ଯେଉଁଠି ଯିବାର ଥିଲା ଆମେ ଆସିକି ପହଞ୍ଚିଗଲୁ। ତ ଏଇଟା ହେଉଛି ବାଣୀବିହାର ଷ୍ଟେସନ୍। ମୁଁ ଯାଉଛି ଟିକେଟ୍ କରିବା ପାଇଁ। ଟିକେଟ୍ କଲା ପରେ ଆମେ ଯିବୁ ପୁରୀ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ମୁଁ ଯାଉଛି ଟିକେଟ୍ କରିବା ପାଇଁ। କାଉଣ୍ଟର ଓପନ୍ ହେଇଗଲାଣି। ଟିକେଟ୍ କାଉଣ୍ଟର ଆଇଲା ଦେଖିଲା କେହି ବି ନାହାନ୍ତି। ଦେଖନ୍ତୁ, ଏତେ ଏକ୍ସାଇଟମେଣ୍ଟ ଅଛି, ଦେଖିଲାକୁ ଟ୍ରେନ୍ ଆସିବ ଲେଟ୍ରେ। 8:40ରେ ତାର ହେଉଛି ପୁରା ରାଇଟ୍ ଟାଇମ୍। ଦେଖିଲାକୁ ଟ୍ରେନ୍ ଏବେ ଯାକେ ଆସିନି। ଟ୍ରେନ୍ ଆସିକି ପହଞ୍ଚିବ 9ଟା ବେଳକୁ। ଟିକେଟ୍ କରିକି ଆମେ ବସି ସାରିଲୁନି। ବୋରିଂ ଡେ ହେଇଗଲା, ବୋରିଂ ଡେ। ଟ୍ରେନ୍ ଏବେ ଯାକେ ଆସିନି। ତାର ରାଇଟ୍ ଟାଇମ୍ ଥିଲା 8:40, ବଟ୍ ଏବେ ଯାକେ ବି ଟ୍ରେନ୍ ଆସିନି। ଦେଖିଲାକୁ ଆସିବ କ'ଣ 9ଟା ବେଳକୁ। ଟିକେଟ୍ କରିକି ଆମେ ବସିଛୁ। କେତେ ବୋରିଂ ହେଲାଣି। ଆମେ ଏତେ ଏକ୍ସାଇଟମେଣ୍ଟ ଅଛୁ ଯେ ପୁରୀ ଯାଇକି ଟିକେ ଡଙ୍ଗା ବସିବୁ, ଇଏ କରିବୁ। ଦେଖିଲାକୁ କାଇଁ, ଗଲାକୁ ଦିନ 12ଟା ହେଇଯିବ। So sad. Train already ଆମର ଖୋର୍ଦ୍ଧା କ୍ରସ୍ କରିଗଲା। ତ ସେଠି ଆମର ସମସ୍ତେ ବସିକି ବୋର୍ ହେଇଯାଇଥିଲେ। ମୋତେ ଛାଡ଼ିକି ଆମର ଚାରି ଜଣ ବସିଗଲେ ଲୁଡ଼ୋ ଖେଳିବା ପାଇଁ। ଦେଖନ୍ତୁ, ତାଙ୍କର ଲୁଡ଼ୋ ଗେମ୍ ଚାଲିଛି। ଯାଅ, ଏବେ ଗୋଟେ ମୋବାଇଲ ପାଇଯାଉଛି। ମୋବାଇଲରେ ଲୁଡ଼ୋ ଗେମ୍ ଅଛି, ଆରାମସେ ଖେଳୁଛନ୍ତି। ମାଇଣ୍ଡ ଫ୍ରେଶ୍ ବି ହେଇଯାଉଛି, ପୁରା ମଜା ମସ୍ତିରେ ଯାଉଛନ୍ତି। ଆଜି ଦେଖନ୍ତୁ, ପୁରା ଟ୍ରେନ୍ ବି ଖାଲି ଖାଲି, ପୁରା ଫାଙ୍କା ଅଛି। ଆସିଲା ପରେ ତ ସିଓର ଫାଇନାଲି ଭିଡ଼ ହେବ, କାହିଁକିନା ସମସ୍ତେ କାଲି ପଳେଇ ଯାଇଛନ୍ତି। ଆଜି ଆମେ ଯାଉଛୁ, ସେଥିପାଇଁ ଫାଙ୍କା ଫାଙ୍କାରେ ଚାଲିଯାଇଛୁ। କିନ୍ତୁ ଆସିଲା ପରେ ବହୁତ ଭିଡ଼। ଯେଉଁ ଆମେ ଫାଙ୍କା ଫାଙ୍କା ସିଟ୍ରେ ବି ଯାଇଛୁ, ସେତିକି ବି ମିଳିବ କି ନାହିଁ ଠିକ୍ ନାହିଁ। ନୋ ଗ୍ୟାରେଣ୍ଟି, ନୋ ୱାରେଣ୍ଟି। ଚାଲିଛି ତାଙ୍କର ଗେମ୍। ଦୁଇ ପଡ଼ିଲା। ଆଉ ଏଇଟା ଆମର ଗୋଲ୍ଡେନ୍, ସେଇଟା ମୋ ମା, ଏଇଟା ମୋ ଝିଆରୀ ଗୁଙ୍ଗୁଲୁ ପୁରା ବିଜି ଅଛି। ଆଉ ଇଏ ତମର ଲକ୍ଷ୍ମୀ ଭଉଣୀ। ଟ୍ରେନ୍ ବି ଚାଲିଛି, ଟ୍ରେନ୍ ମଜା ମଝିରେ ଲୁଡୁ ବି ଖେଳିବା ଚାଲିଛି। ଆଉ ଟିଟି ବି ଆସିଥିଲେ, ଟିକଟ ଚେକ୍ କଲେ। ବଟ୍ ଏଇଠି ହେଉଛି ମଉସା ଟିକଟ କରିନଥିଲେ। ବହୁତ ଜଣ ଟିକଟ କରିନାହାନ୍ତି, ଦେଖୁନାହାନ୍ତି, ଫାଇନ୍ କାଟୁଛନ୍ତି। ଆଉ ଆମେ ଅଲରେଡ଼ି ଟିକଟ କରିକି ଆସିଥିଲୁ। ଧୀରେ ଧୀରେ ଆମେ ପୁରୀ ଷ୍ଟେସନକୁ ଏଣ୍ଟ୍ରି କରୁଛୁ। ତ ଫାଇନାଲି ଆମର ଯେଉଁ ଅପେକ୍ଷାର ଫଳ ଆସିଗଲା, ଯେଉଁଟା ହେଉଛି ଆମେ ଏବେ ଷ୍ଟେସନରେ ଜଷ୍ଟ ଏଣ୍ଟ୍ରି କଲୁ। ତ ଆମର ସମସ୍ତେ ଦେଖନ୍ତୁ, ସବୁ ପିଲାମାନେ ସବୁ ରେଡ଼ି, ଆମର ସବୁ ଛୁଆମାନେ ସବୁ ଶୋଇ ବି ପଡ଼ିଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ଫାଙ୍କା ହେଇଗଲେଣି। ସମସ୍ତେ ଏବେ ଷ୍ଟେସନରେ ଓହ୍ଲେଇଛନ୍ତି, ସମସ୍ତେ ଓହ୍ଲାଉଛନ୍ତି। ଆମେ ବି ବହୁତ ଏକ୍ସାଇଟମେଣ୍ଟ ଅଛୁ, ଆମେ ଯାଇକି ଟିକେ ଡଙ୍ଗା ବସିବୁ। କିନ୍ତୁ ବହୁତ ଦିନ ହେଇଗଲାଣି। ହେଲେ ବି କ'ଣ ହେବ, ଇଚ୍ଛା ଥିଲା ଗୋଟେ ପୁରୀ ମନ୍ଦିର ଆସିକି ସମୁଦ୍ରରେ ଭସେଇବା ପାଇଁ। ସେଥିପାଇଁ ଆଜି ସେଇ ଇଚ୍ଛାଟାକୁ ସକ୍ସେସଫୁଲ୍ କରିବୁ। ତ ଚାଲନ୍ତୁ, ଆମେ ଏବେ ଟିକେ ଷ୍ଟେସନରେ ଓହ୍ଲେଇବୁ। ଇଏ ଆମର ଗୋଟେ ଟ୍ରେନ୍ରେ ଗୋଟେ କୁନି ଝିଅଟା ଦେଖା ହେଇଯାଇଛି, ସେ ଆମ ସାଙ୍ଗ ହେଇଯାଇଛି। ଦେଖୁନାହାନ୍ତି, ତାଙ୍କ ମମି ସେପଟେ ବସୁଛନ୍ତି, ସେ ଖାଲି ଆସିକି ଆମରି ସହିତ କଥା ହେଉଛନ୍ତି, ବୁଲୁଛନ୍ତି। ସେ ଏକା ଏକା ପୁରା ରହିକି ବୋର୍ ହେଇଯାଉଛି। ହେଲା କୁନି ଝିଅଟା ଆସିକି ଟିକେ ଖୁସି ହେଇଯାଉଛି। ଚାଲନ୍ତୁ, ଆମେ ଏବେ ଓହ୍ଲେଇବୁ। ଓହ୍ଲେଇଲା ପରେ ଦେଖିବା ଷ୍ଟେସନରେ କେମିତିଆ କ'ଣ ନଜାରା, କେତେ ଭିଡ଼ ହେଇଛି, କ'ଣ ନାହିଁ। କିନ୍ତୁ ହଉଛି ଦେଖୁନ, ସେ ଯିବ ବୋଲି।
ବାବା, ଚାଲ ୟାର। ଇଏ ତ ଓହ୍ଲେଇକି ଖାଉଛି ଯେ ଖାଉଛି, ଏବେ ଯାକେ ଖାଇବା ତାର ସରୁନି। ହଁ, ତାକୁ ଦେ, ସେ କିଛି ଧରିନି। ବାହାରକୁ ଆସିଗଲେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତିକି ଭିଡ଼ ଅଛନ୍ତି। ସବୁ ଆସିକି ଷ୍ଟେସନରେ ଅଛନ୍ତି, ରିଟର୍ନ ଯିବେ। ଆମେ ତ ଏବେ ଯାଉଛୁ ପୁରୀ ସମୁଦ୍ରକୁ। ଫାଷ୍ଟ ଆମେ ସମୁଦ୍ରକୁ ଯିବୁ, ତାପରେ ଆସିକି ମନ୍ଦିର ଯିବୁ, ପ୍ରସାଦ ବି ଖାଇବୁ। ଦେଖୁନାହାନ୍ତି କେତେ। ଫାଇନାଲି ଅଟୋ ଧରିଲୁ, ଅଟୋ ଧରିକି ଚାଲିଲୁ। ଆମେ ଡାଇରେକ୍ଟ ଯିବୁ ଆଗେ ସମୁଦ୍ରକୁ। ଏମାନେ ଗାଧୋଇବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ତ ସମସ୍ତେ ରେଡ଼ି ହେଇଯାଉଛନ୍ତି। ପ୍ରବଳ ଖରା, ଏତେ ଖରା ଯେ ବାପରେ ବାପ। ହଁ, ସେପଟେ ଦେଇକି ଯିବୁ, ଯୋଉ ସ୍ୱର୍ଗଦ୍ୱାର ସାଇଡ୍ ଦେଇକି ଯିବୁ ଗଳି ଦେଇକି। ସମୁଦ୍ରରେ ପହଞ୍ଚିଗଲେ। ମାର କି ଖରା, ଯୋଉ ଖରା, ଖରାରେ କିଛି ଦେଖାଯାଉନି, ଏତେ ଖରା, କେତେ ଭିଡ଼ ବି ହେଇଛି ପୁରା। ସବୁଆଡ଼େ ବିନା ପିଆଜ ରସୁଣର ହୋଟେଲ ଡାକୁଛନ୍ତି। ଆଜି ସବୁ ଖାଇବେ ବିନା ପିଆଜ ରସୁଣ ଅରୁଆ। ଲୋକ କାହିଁ ଖରା ଦେଇକି ବସୁଛନ୍ତି? ବେଶୀ ପଛକୁ ଜାଣ।
ତ ମୁଁ ଆଣିବିନି।
ହଁ, ମୁଁ ଆଣିଛି, କିନ୍ତୁ ବେଶୀ। ଆମେ ଆମ ଡଙ୍ଗା ରେଡ଼ି କରିଦେଲୁ ଆଉ ପୂଜା ଫୂଜା ବି କରିଥାନ୍ତୁ, ବଟ୍ ଆଉ କଲୁନି, ବହୁତ ଲେଟ୍ ହେଇଗଲା। ଏତେ ଲେଟ୍ରେ ବି ଆସିଲେ ଆଉ ମନ ବି ପୁରା ଭଲ ଲାଗୁନି। ସକାଳୁ ସକାଳୁ ଟିକେ ଆସିଲେ ବସିଥିଲେ ଭଲ ଲାଗିଥାନ୍ତା, ଆଉ ହେଇପାରିଲାନି। ହଁ, ହେଇ ମୋ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଗାଡ଼ି ପାଖକୁ ଆ।
ମୁଁ କରିପାରିବିନି।
ଛାଡ଼େ, ଛାଡ଼େ। ଏଇଟା ଗଲାବେଳେ ଛାଡ଼ିବୁ। ଆଇଲା, ଆଇଲା। ଏବେ ଛାଡ଼, ଏବେ ଛାଡ଼। ହଁ, ଛାଡ଼, ଛାଡ଼।
ଗଲାବେଳେ ଛାଡ଼ନ୍ତି ଲୋକ।
ଏବେ ଛାଡ଼। ଗଲାବେଳେ ଲୋକ ଛାଡ଼ନ୍ତି। ଡର, ଏଇଟା ଗଲାବେଳେ ଛାଡ଼ିବୁ, ଏଇଟା ଯେତେବେଳେ ଯିବ। ଏ ହେ, ଛାଡ଼, ଛାଡ଼, ଛାଡ଼। ହଁ, ଛାଡ଼। ଗଲା, ସେତିକି ବାଟ ଯିବ।
ସେଟା ମୋର। କ'ଣ କରିବା, ଏତେ ଯୋଉ ଜୁଆର ଆସୁଛି, ପବନରେ ମୋର ଡଙ୍ଗା ଉଲ୍ଟି ଗଲା। ଚମତ୍କାର, ବେଶୀ ବାଟ ଗଲାନି, ଜଷ୍ଟ ଟିକେ ଭସିଲା, ତାପରେ ଗଳିଗଲା। ଆମର ସବୁ ଇନଷ୍ଟା ଭିଡ଼ିଓ କରିବେ ବୋଲି ସମସ୍ତେ ଖୋଜିବାରେ ବିଜି, ଦେଖୁନା। ପାମ୍ପଡ଼ ଆଣିଲେ ଯେ ବକବାସ ପାମ୍ପଡ଼, not test.
ଏ ଚାଲୁ, ପୁଣି ମନ୍ଦିର ଯିବା, ଯାହା ବି ହେଲେ ଦର୍ଶନ।
ପିଲାମାନେ ପୁରା ରେଡ଼ି ହେଇଗଲେ ଗାଧୋଇବା ପାଇଁ। ଦେଖୁନା, ଯାଇକି ଡେଉଁଛନ୍ତି। ମୋତେ କହିଲେ ଭିଡ଼ିଓ ବନେଇ ଦେବା ପାଇଁ, ମୁଁ ତାଙ୍କର ଭିଡ଼ିଓ ବନାଉଛି, ତା ସାଙ୍ଗରେ ବି ମୋର ବ୍ଲଗ୍ ବି ହେଇଯିବ। ଦେଖୁନା। କାହିଁ କରିପାରୁନି, ସେ ପରା କରୁଥିଲା। ହଁ, ନବୁ, ନେ ନା, ନେ ନା। କେତେ ଭିଡ଼ ଦେଖନ୍ତୁ, ପୂର୍ଣ୍ଣିମା ପାଇଁ କେତେ ସାରା ଭିଡ଼। କ'ଣ ବେ, ଆସିବୁ ଆସିବୁ କହିକି ପୁରୀ କେତେ ଦିନ ହେଲା ଆମେ ପୁରା ପ୍ରୋଗ୍ରାମ କରୁଥିଲୁ, ବଟ୍ ଆସିପାରୁନଥିଲେ। ଏବେ ଜଗାଙ୍କର ଡୋରି ଲାଗିଗଲା, ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ପୁରୀରେ। ତ ଏବେ ଆମେ ସମୁଦ୍ର ପୁରା ଏନ୍ଜୟ କରିବୁ। କରିସାରିଲା ପରେ ଆମେ ଏବେ ପୁରୀ ମନ୍ଦିର ଯିବୁ, ଯାଇକି ହେଉଛି ଜଗନ୍ନାଥ ଦର୍ଶନ କରିବୁ, ପ୍ରସାଦ ଖାଇବୁ ଆଉ ପୁରା ଆନନ୍ଦରେ ସେଇଠି ବୁଲିବୁ, ପୁରା ମଜମସ୍ତି କରିବୁ। ନା, ତାଙ୍କର ଚାଲିଛି ଇନଷ୍ଟାଗ୍ରାମ ଭିଡ଼ିଓ ଦେଖୁନା ଚାଲିଛି। ହେ, ମୋ ପ୍ୟାଣ୍ଟ ଉଠାଏ। ଏ ହଁ, ବୁଝେଇଦେଲା, ସବୁ କିଛି ବୁଝେଇଦେଲା। ଝଗଡ଼ା ଲାଗିଲା, ହେଲାନି, କିଛି ହେଲାନି, ଝଗଡ଼ା ହେଇଗଲାନି। ଭିଡ଼ିଓ ବନଉଛି। ହଁ, ଆଉ ଟିକେ ରାଗ ଦେଇଦେବେ।
ହଁ, ଆମକୁ ରାଗ ଦେ।
तीखा खाएगा मिर्चा?
ବିନା ପିଆଜ ରସୁଣରେ ବାବା।
ଆମେ ତ ସେଠି ଗୁପଚୁପ ଖାଇକି ଆସିଗଲୁ। ଆସିକି ଏବେ ଆମେ ଚାଲିବା ଷ୍ଟାର୍ଟ କରିଲୁ। ଏବେ ଆମେ ଯିବୁ ପୁରୀ ମନ୍ଦିର, ଯେଉଁଟା ହେଉଛି ସମୁଦ୍ରର ସବୁ କାମ ସରିଲା। ଏବେ ଚାଲୁ ଆମେ ପୁରୀ ମନ୍ଦିର। ପୁରୀ ମନ୍ଦିର ଜଗନ୍ନାଥଙ୍କର ଦର୍ଶନ କରିବୁ, ମହାପ୍ରଭୁଙ୍କର, ଆଉ ମହାପ୍ରସାଦ ବି ଖାଇବୁ। ହଁ, ମୋତେ ବ୍ଲାକ୍ଟା ବଢ଼ିଆ ଲାଗୁଛି।
ସଜବାଜ ପୁରା ମଉଳିଗଲାଣି। I ବାବା।
ଆମେ ଯାହା ଖୋଜୁଥିଲେ ସେଇଆ ଆମେ ପାଇଗଲୁ। ସେଟା ହେଉଛି ଏଇଟା ଦେଖନ୍ତୁ, ଏଇଟା ମାଙ୍କ ମନ୍ଦିର। ଏଇ ଦେଖନ୍ତୁ, ଜୟ ଜଗନ୍ନାଥ। ମାଲୋ, କେତେ ଭିଡ଼! ନେତ ଖୋଲିବା ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଦେଖୁଛନ୍ତି, ପୁରା ଭିଡ଼ ଅଛି। ଆଉ ଏବେ ପୁରୀ ମନ୍ଦିର କେତେ କ୍ଲିନ୍ ଅଛି। ବୁଙ୍ଗୁ, ଇଆଡ଼େ ଦେଖନ୍ତୁ, ଆମେ ଟିକେ ଉତ୍ତର ପଟେ ଆସୁଛୁ। ଚାଲ। ସେ ପାଣି ସିଆଡ଼େ ଆଣୁଛନ୍ତି, ତମେ କୁଆଡ଼େ ଚିପି ଚିପାକି ଆଣୁଛନ୍ତି। ବୋତଲ ଦେମି ନା ମା?
ଆଶିଷ ବେହେରା, ମହେଶ ପଣ୍ଡା, ଆପଣଙ୍କର ଜଣେ ବ୍ଲାଇଣ୍ଡ ଭାଇ ସିଂହଦ୍ୱାର ସୂଚନା କେନ୍ଦ୍ରରେ ଜୋତା ଷ୍ଟାଣ୍ଡ ନିକଟକୁ ଯାଆନ୍ତୁ। ବାସୁଦେବ ସେଠ ଡାକ ଶୁଣିଲେ ଯେଉଁ ଜାଗାରେ ଜୋତା ଚପଲ ଜମା କରିଥିଲେ ସେ
ଆମେ ଏବେ ମନ୍ଦିର ଭିତରକୁ ଯିବୁ, ତ ସେଥିପାଇଁ ମୋବାଇଲଟା ତ ବାହାରେ ରଖିବା ପାଇଁ ପଡ଼ିବ। ତ ମୋବାଇଲ ଏକା ରଖିଦେଇକି ଭିତରକୁ ଯିବୁ। ମନ୍ଦିର ଆସିଲା ପରେ କଥାବାର୍ତ୍ତା। ଫାଇନାଲି ଏବେ ହିଁ ମନ୍ଦିରରେ ଆସିଲେ। ଏତେ ଭିଡ଼ ହେଇଥିଲା ଭିତରେ, ଭିତରେ ପୁରା ଲାଇନ୍ରେ ଛିଡ଼ା ହେଇଥିଲେ, ବାହାରେ ପୁଣି ଲାଇନ୍ରେ ଛିଡ଼ା ହେଇଥିଲା। ବାହାରେ ଛିଡ଼ା ହେଲେ ଆମେ 2 ଘଣ୍ଟା ପାଖାପାଖି, ତାପରେ ପୁଣି ଭିତରେ ଯାଇକି ଛିଡ଼ା ହେଲୁ। ଏତେ ଭିଡ଼ ହେଲେ ବି ଆମେ ଯାଇକି ପୁରା ଦର୍ଶନ କରିଦେଲୁ। ଆଉ ଏବେ ଆମେ ପୁରା ଥକିଗଲୁ ପୁରା ଯାଇକି ତା ଭିତରେ। ତାପରେ ପ୍ରସାଦ ବି ଖାଇଲୁ, ବହୁତ ବଢ଼ିଆ ହେଇଥିଲା, ଗରମ ଗରମ ହେଇଥିଲା, ଖାଇଦେଲୁ, ପୁରା ମନ ଶାନ୍ତି। ତାପରେ ଆଉ ସମସ୍ତେ ଆମର ଟିକେ ବୁଲାବୁଲି କରୁଛନ୍ତି, ଟିକେ ଆଗେ ବସିବୁ, ତାପରେ ଟିକେ ରିଲାକ୍ସ କଲା ପରେ ଆମେ ଯିବୁ। ଯାଇ ଆମେ ଟିକେ ଫଟୋ ଫଟୋ ଉଠେଇଦେବୁ। ଉଠେଇ ସାରିଲା ପରେ ତାପରେ ଆଉ ଥରେ ଆପଣଙ୍କ ସାଙ୍ଗରେ ଦେଖା ହେବ ବ୍ଲଗ୍ରେ। ଶାନ୍ତି ମହଲ। ହ୍ୟାଲୋ। ଫାଇନାଲି ସରିଗଲା ଆମର ସବୁ ବୁଲାବୁଲି, ଫଟୋ ବି ଉଠେଇଦେଲେ। ମୋ ଭଉଣୀ ଗୋଟେ ରିଲ୍ସ ବନେଇଦେଲା ଇନଷ୍ଟା ଭିଡ଼ିଓ ପାଇଁ। ତାପରେ ହେଉଛି ଆମେ ଏବେ ଚାଲିଲୁ, ଷ୍ଟେସନ୍ ଯିବୁ। ଷ୍ଟେସନ୍ ଯାଇକି ତାପରେ କ'ଣ ଟ୍ରେନ୍ ଅଛି ଆମେ ଦେଖିବୁ, ତାପରେ ଟ୍ରେନ୍ରେ ପୁଣି ଯିବୁ। ତା ଭିତରେ ହେଉଛି ମୁଁ ଯାଉଛି କିଛି ଟିକେ କିଣାକିଣି କରିବି, ଆଉ ଟିକେ ଭୋଗ ତ ନିହାତି କିଣିବୁ, ଆଉ ସେଟା ହେଉଛି ଫେଣି ଗଜା। ଚାଲ, ସୁନ୍ଦର ହେଇଛି ଦେଖିଛନ୍ତି ପୁରୀ। ଆମେ ଆଗରୁ ଯେତେବେଳେ ଆସିଥିଲେ ଏତେ ଖାସ ହେଇନଥିଲା, ଏବେ ଦେଖନ୍ତୁ 5 ବର୍ଷ ଭିତରେ କେତେ ସୁନ୍ଦର ସୁନ୍ଦର ପୁରା କ୍ୟୁଟ୍ କ୍ୟୁଟ୍ ହେଇଯାଇଛି। ପୁଣି clean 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 clean. ଆଉ ଝିଅ ଯାଇଛି ୱାସରୁମ୍। ଏଇଟା ଦୁର୍ଗା ମାଙ୍କ ମନ୍ଦିର। ଏଇଟା ଆଳତି ବି ଚାଲିଛି, ଆଳତି ସବୁ ସରିଲାଣି। ଫାଇନାଲି ଏବେ ଆମେ ରିଟର୍ନ ଯାଉଛି। ଏଇପଟେ ଏଇଠି କେତେ ଲୋକ ରହୁଛନ୍ତି ରାତିରେ ଦେଖନ୍ତୁ, ସବୁ ଶୋଇବା ପାଇଁ ପୁରା ଏଇଠି ବସି ଯାଇଛନ୍ତି ସମସ୍ତେ, ଯିଏ ଯାହା ଜାଗା ରଖିଛନ୍ତି। କେତେ ବଢ଼ିଆ ରହୁଛି। ଆମର ବହୁତ ଇଚ୍ଛା ଥିଲା ରହିବା ପାଇଁ, ବଟ୍ ଆମେ ରହିପାରିବୁନି, ପଳେଇଯିବୁ। କେତେ ସୁନ୍ଦର ଲାଇଟ୍, ପୁରା କ୍ଲିନ୍ ଦେଖନ୍ତୁ, ସବୁବେଳେ ସଫାସୁତୁରା ହେଉଛି। ଆମ ଓଡ଼ିଶା କେତେ ଡେଭଲପମେଣ୍ଟ କଲାଣି। ଦେଖୁଛନ୍ତି ଆମ ମନ୍ଦିରରେ କେମିତିଆ ପୁରା ନେତ ଉଡ଼ୁଛି।
ଏବେ ବି ଭିଡ଼ ଭାଙ୍ଗିନି, ଏତେ ଭିଡ଼, ଏତେ ଭିଡ଼, କେତେ ଭିଡ଼।
ଏଇ ଜାନୁଆରୀ
ନଥିଲେ ନା।
ରୁମ୍ରେ ନା?
ହଁ, ଏଇ ବାଟରେ ତ ଏଠି ଯୋଉ ବୁଢା ଘର।
ହଁ।
ଚାଲିଲୁ ଆମେ ଏବେ ଘରକୁ। ୱାଓ, ଏଇଠି କେତେ ଦେଖନ୍ତୁ, ଭିଡ଼ିଓ ବନେଇତେ ବନେଇତେ ଏଇଠି ଗୋଟେ ଗଣେଶ ମୂର୍ତ୍ତି ଦେଖିଲି, କେତେ କ୍ୟୁଟ୍ ହେଇଛି, କେତେ ବଢ଼ିଆ ହେଇଛି।
ଫାଇନାଲି ଆସିକି ଆମେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ପୁରୀରେ ଆଉ କରିହେଲାନି, ଏତେ ଭିଡ଼। ପୁଣି ସୁପରଫାଷ୍ଟ ଏକ୍ସପ୍ରେସରେ ଆଇଲେ, ଯେଉଁ ଜେନେରାଲ ବଗିରେ ଏତେ ଭିଡ଼ ଯେ ଭିଡ଼। ଆସିକି ଆମେ ଏବେ ପହଞ୍ଚିଲୁ, 9:50 ହେଇଗଲା। ପୁରା ଥଣ୍ଡା ଥଣ୍ଡା ପାଗ ଯାଇଛି।
କ'ଣ କରିବା, ପୁରା ବ୍ୟସ୍ତ ବ୍ୟସ୍ତ, ଭିଡ଼ ଭିଡ଼, ଭଗବାନ, ଏତେ ଭିଡ଼। ଯେଉଁ ଜେନେରାଲ ବଗିରେ ସୁପରଫାଷ୍ଟ ଏକ୍ସପ୍ରେସରେ ଆସିକି ବି ଏତେ ଜଲ୍ଦି ପହଞ୍ଚି ବି ପାରିଲେନି, ଲେଟ୍ ବି ହେଇଗଲା।
ଭୁବନେଶ୍ୱର ଷ୍ଟେସନ ସବୁବେଳେ କାମ ଚାଲିଛି, ଏବେ ଯାକେ ବି କିଛି ଡେଭଲପ୍ ହେଇନି। ଧୀରେ ଧୀରେ ବହୁତ ଡେଭଲପମେଣ୍ଟ ହେବ।
ଦିନ ସାରା ବୁଲି ବୁଲି ପୁରା ଥକିଗଲା। ଆମେ ଘରେ ଆସିକି ଫାଇନାଲି ପହଞ୍ଚିଗଲେ। ଏତେ ଭିଡ଼ ହେଇଥିଲା ଯେଉଁ ପୁରୀ ଷ୍ଟେସନ୍। ପୁଣି ହେଉଛି ଆମର ଟ୍ରେନ୍ ବି ଆସିଯାଇଥିଲା ଟାଇମ୍ରେ, ତ ସେଥିପାଇଁ ଆମେ ଆଉ ଭିଡ଼ିଓ ବି ମୁଁ କରିପାରିଲିନି। ତ ଡାଇରେକ୍ଟ ଆସିକି ଭୁବନେଶ୍ୱରରେ କଲି, ଜାଣିଲେ। ଆଉ ଏବେ ମୁଁ ଆସିକି ଘରେ ପହଞ୍ଚିଗଲିଣି, ବହୁତ ଥକିଗଲିଣି। ଏବେ ତ ମୁଁ ଖାଲି ଡ୍ରେସ୍ ଚେଞ୍ଜ କରିଦେଇଛି, ମୁଁ ଫ୍ରେଶ୍ ଅପ୍ ହେବି, ଫ୍ରେଶ୍ ଅପ୍ ହେଇକି ଖାଇ ଖୁଆଇକି ଶୋଇବି। ତ ପୁଣି ସକାଳୁ ଦେଖାହେବ। ଆପଣମାନେ ବି ସମସ୍ତେ ଯାଆନ୍ତୁ ଶୋଇବେ। Good night, bye bye.